ଆଜି ନୂଆହତା ଗ୍ରାମସ୍ଥିତ ହନୁମାନ ମନ୍ଦିରରେ 9 ଦିନ ଧରି ରାମଚରିତ ମାନସ ପରାୟଣ ଏବଂ ରାମନବମୀ ପାଳିତ ହୋଇଯାଇଛି। ଏ ମନ୍ଦିର 2018 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 8 ବର୍ଷ ହେବ ମନ୍ଦିର ଅନୁଷ୍ଠାନ ତରଫରୁ ବଡ଼ ଆଡ଼ମ୍ବରରେ ଏହି ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଳିତ ହୋଇଆସୁଛି। ଏହି ଉତ୍ସବରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟ ଉତ୍ସବ ମୁଖର ହୋଇଉଠିଛି। ସନ୍ଧ୍ୟାରେ ଗ୍ରାମ ସାରା ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏଥିରେ ତିନି ଜଣ ଭକ୍ତ ହନୁମାନ ବେଶ ଧାରଣ କରିଥିଲେ। ଏଥିସହିତ ଦିନରେ ଯଜ୍ଞ ଏବଂ ରାତ୍ରିରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପ୍ରତିବର୍ଷ, ଆଜିକି 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଆର ବର୍ଷ ପାରାୟଣ ଆରମ୍ଭ କରିଥିଲୁ, ରାମଚରିତ ମାନସ ପାରାୟଣ ଆରମ୍ଭ କରିଥିଲୁ। ଆଉ ଏ ବର୍ଷ ଆହୁରି ଅଧିକରୁ ଅଧିକ ଲୋକ ଜମା ହେଲେ ଆଉ ବହୁତ ସୁରୁଖୁରୁରେ ହେଲା। ରାମଚରିତ ମାନସ ପଢ଼ା ହେଲା ଆଉ ହନୁମାନ ଚାଳିଶା ପଢ଼ା ହେଲା। ହନୁମାନ ଚାଳିଶାର ପ୍ରଭାବରେ ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଠି ଜମା ହେଲେ। ଆଉ ମଧ୍ୟ ଆମର ଏ ଯେଉଁ ସାତ ସାହି ଅଛି ନୂଆହାତାର, ମୋରପାଳ ବ୍ଲକ ନୂଆହାତାର ଯେଉଁ ସାତ ସାହି ଅଛି, ସାତ ସାହିରୁ ବହୁତ ଲୋକ ଆସି ଏଠି ଯୋଗଦାନ କଲେ। ଆଉ ଯଦି ଆପଣମାନେ ମିଡ଼ିଆ ତରଫରୁ ଆସିକି ଆମକୁ ପଚାରିଲେ, ଆମର ମନ୍ଦିରଟେ ବନୁଛି, ହନୁମାନ ମନ୍ଦିର, ରାମ ମନ୍ଦିର ବନୁଛି। ତାକୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିଲା, ତାହେଲେ ଲୋକମାନେ ଉପକୃତ ହେବା ସହିତ ଆମେ ମଧ୍ୟ ଆଧ୍ୟାତ୍ମିକ ବିଷୟରେ ସମସ୍ତେ ଜାଣିବେ ଆଉ ମୋର ଏଠିକାର ଉନ୍ନତି ହେବ। ତେଣୁକରି ନୂଆପାଟଣା ତରଫରୁ ମୁଁ ସମସ୍ତଙ୍କ ଇଚ୍ଛାର ଅନୁଭୂତି ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମ ଗାଁର କେମିତି ଉନ୍ନତି ହେବ ଆଉ ସମସ୍ତଙ୍କର ଯେମିତି ମଙ୍ଗଳ ହେବ, ସେଇଥିରେ ଆପଣଙ୍କୁ ମୁଁ ଆପଣଙ୍କ ଜରିଆରେ ସରକାରକୁ ଜଣାଉଛି।
ନୂଆହତାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ।